ତେଣୁକରି ଆମେ ଗାଁ ଲୋକ ସବୁ ଘେରିଛନ୍ତି ତାକୁ, କେତେ 200-300 ଲୋକ, ସ୍ତ୍ରୀ ଛୁଆ ପିଲା ସବୁ। ଆଉ ଦିଅ, କାହିଁକିନା ଇଏ ଇଣ୍ଡିସିପ୍ଲିନ ପିଲା, ସ୍ୱାମୀ ସ୍ତ୍ରୀ ସବୁବେଳେ ମାଡ଼ଗୋଳ, ପାର୍ଟି ସାରା ପଚାରନ୍ତୁ, ସବୁବେଳେ ଝାମେଲା ତାଙ୍କର। 25-26ରେ ଦେଖନ୍ତୁ ନେଇଛି 5 ଲକ୍ଷ, ବର୍ଷ ଭିତରେ ମ୍ୟାନେଜରକୁ ମାରିଛି। ଏଇଟା ଟଙ୍କା ପାଇଁ ଗଣ୍ଡଗୋଳ। ଟଙ୍କା ଅଲରେଡ଼ି ଆପଣମାନେ ଖାତା ଦେଖିଛି, ଆପଣ ଖାତା ଦେଖିଦିଅନ୍ତୁ। ଆର ବର୍ଷ ପାଇଁ ସେ ନେଇଛି 5 ଲକ୍ଷ ଟଙ୍କା। ଏ ବର୍ଷ ସେ ଆମକୁ ଫେରେଇବ ବୋଧେ 13,000 ଚଢ଼େଇଥିଲା, 16,000 ଟଙ୍କା ନା କ'ଣ। ଆଉ ଯୋଉ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ଆପଣମାନେ ଖାତା ଦେଖି ନିଅନ୍ତୁ। ଆର ବର୍ଷ ଯୋଉ ସାଇନ୍ କରି ନେଇଛି, ଯୋଉ ଏଗ୍ରିମେଣ୍ଟ ପାଇଁ ପଇସା ନେଇଛି, ଦେଖେଇଲି ଆପଣମାନଙ୍କୁ, ଖାତା ଦେଖିବେ। ତାର କମିଟି ସହିତ ଝଗଡ଼ା ହେଲା, ଏଇଟା ମୋର ଲେନଦେନ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢ଼ି ନାହିଁ, ତା ମିସେସ୍ ଚଢ଼ିଛି, ସେ ଚଢ଼ି ନାହିଁ। ବାପି କୁମାର ତ ଚଢ଼ିଲାନି। ତା ନେକ୍ସଟ ରାତି ଦିନ ଚଢ଼ିବାକୁ ଯାଇଛନ୍ତି। ସେମାନେ କହିଲେ ପ୍ରଥମ 2 ଦିନ ତ ଚଢ଼ିନା, ତୃତୀୟ ଦିନ ଆମେ ଚଢ଼େଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି ସେ, କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ, ଆଉ ଆମେ ବି ଜୋରିମାନା ଦେଇଛୁ ସବୁ ଜାଗାରେ। ଇଏ ବହୁତ ଗପିବ ପେଣ୍ଡାଲ ଦେହରେ, ସେ କହିବେ ନାଇଁ ଆମେ ପେଣ୍ଡାଲ ଗପେଇ ଦେବୁନୁ, ଏତେ ସମୟ ଆମେ ପଇସା ଦେଇକି ନାଚ ଦେଖିବୁ, ଗୀତ ଦେଖିବୁ। ସବୁ ଜାଗାରେ ଯେଉଁଭଳିଆ ହୁଏ ଗଣ୍ଡଗୋଳ, ଏଠି ବି ସିଏ ଗଣ୍ଡଗୋଳ ହେଇଛି। ସେଠୁ ସେମାନେ ପଇସା ଯୋଉ ଝଗଡ଼ା ଭିତରେ ତା ମିସେସ୍ ଯାଇକି ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କରିଛି କମିଟିକି, ଡ୍ୟାନ୍ସ କମିଟି ସବୁ ବିଭିନ୍ନ କଥା କହିହେଉନି।
ଏଟା କୋଉଠି ଚାଲିଥିଲା ପାର୍ଟି?
ସେଠି ବାଲିଆପାଳରେ। ତାଙ୍କ ଗଣ୍ଡଗୋଳ ଭିତରେ ସେତେବେଳେ ଗଣ୍ଡଗୋଳ ତାଙ୍କର ସରିଲାଣି। ମତେ ଫୋନ କରିଛି ଆଉ 5-7 ଥର। ମୁଁ ଫୋନ ଉଠେଇଲି, ଉଠେଇକି ନିଦ ଶୋଇଛି ନା, ଉଠେଇକି ମୁଁ କହିଲି ବୁଝୁଛି, ତା ସାଡ଼େ କଥା ହେଲି କମିଟି ସହିତ। କମିଟି ମତେ ଉଲ୍ଟା ଶୋଧିଲା ଯେ ଏଠୁ ପାର୍ଟି ଯାଇପାରିବନି ଏଠି କହିକି ଶୋଧି ସବୁ। ତେଣୁକରି ଆମେ ଗାଁ ଲୋକ ସବୁ ଘେରିଛନ୍ତି ତାକୁ, କେତେ 200-300 ଲୋକ, ସ୍ତ୍ରୀ ଛୁଆ ପିଲା ସବୁ ଆଗକୁ ଜଗିଛନ୍ତି, ପଳେଇ ଯାଉ, ଲୁଚିକି ପଳେଇ ଯାଉ। ଯେତେବେଳେ ବାହାରିଛି ତାକୁ ସେ ଅଟକେଇଛନ୍ତି 200-300 ଲୋକ। ଯାତ୍ରା କରିବୁ ଯୋଉ ଆମ 1500 ଲୋକ ବଇଛନ୍ତି, ଆମେ ଯୋଉ ମାଡ଼ ଖାଇବୁ ଆଜ୍ଞା, କମିଟି ଲୋକ ଅଟକେଇଛନ୍ତି, ଯାତ୍ରା ଆଉ କରେଇଛନ୍ତି। ଇଏ ତାପରେ ଆମ ଶାଢ଼ୀ ଫାଢ଼ୀ ସବୁ ଲୁଚେଇକିନି ପଳେଇ ଯାଇଛି। ବହୁତ ଦାମିକିଆ ଶାଢ଼ୀ, ବହୁତ ଟଙ୍କାର ଲୁଚା ଘିନି ପଳେଇଛି। ବୁଝିଲେ? ଇଏ ଗୋଟେ ସବୁ ଜାଗାରେ ବହୁତ କମିଟି ପଚାରନ୍ତୁ, ସବୁ ଜାଗାରେ ଡିଷ୍ଟର୍ବାନ୍ସ କରିବ। ବର୍ଷା ଭିତରେ ମ୍ୟାନେଜରକୁ ମାରିଛି, ଆମେ ସବୁ ମ୍ୟାନେଜ କରିଦେଉ। କ୍ୟାସିୟରକୁ ମାରିଛି, ସିଙ୍ଗରକୁ ମାରିଛି। ସବୁ ଜାଗାରେ କମିଟି ସହିତ ଝାମେଲା। କମିଟି ଗୋଟେ ଘେରିକି ଗୋଟେ ଘେରି ଗଲେ ଯେ ଏଠି ଅନୁଗୁଳ ଫନୁଗୁଳ ଲାଇନରେ ବହୁତ ଗୁଡ଼ା ମ୍ୟାନେଜର କହିବ।
ମ୍ୟାନେଜରଙ୍କ ନାଁରେ ବି ଦି ଜଣଙ୍କର ଅଭିଯୋଗ ଆଣିଛନ୍ତି, କି ନେତା ଆଉ ଜଣେ ବସନ୍ତ ଫସନ୍ତ ଏମିତି ସିଏ ବି
ମ୍ୟାନେଜର ମାରନ୍ତିନି। ମ୍ୟାନେଜର କୋଉଠି ମାରନ୍ତି ଆପଣ ଶୁଣିଛନ୍ତି?
ଏ ଯୋଉ 7 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କଥା
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ଆଉ ଯୋଉ ଲକ୍ଷେ ଟଙ୍କା 50,000 ଫୋନ ପେ ଆଉ 50,000।
ନାଇଁ, ସେଟା ମୁଁ ପଇସା ଦେଇଛି। ମତେ ତ କହିଲେ ଯେହେତୁ ଆର ବର୍ଷ ରହିବ ନା, ରହିବ ବୋଲି କହିଥିଲା। ମୁଁ ତେଣୁ ତାକୁ ମନା କଲି, ରଖିବିନି। ସେ ମତେ ସେଦିନ କହିଲା, ସେ ଚାହୁଁଛି ଯେ ସେ 5 ଲକ୍ଷ ଟଙ୍କା ଦବନି। ତୁ ତ ଇଣ୍ଡିସିପ୍ଲିନ କଲୁ, ମୁଁ ତ ମାସେ ଆଗରୁ ମନା କରିସାରିଛି ଯେ ମୁଁ ଯାତ୍ରା ରଖିପାରିବି ନାହିଁ, ମୁଁ ଯାତ୍ରା କରିବି ନ କରିବି ସ୍ଥିର କରିନି, ତେଣୁ ମୁଁ ରଖିପାରିବି ନାହିଁ। ଏ ପଇସାଟା ଆଡ଼ ହବ କୋଉଥିରେ? ଦରମାରେ ଆଡ଼ ହେଲା ପରେ ସେଦିନ ବି ଲକ୍ଷ ନେଇଛି। ହେଲା ପରେ ତାପରେ ଚଢ଼ିଗଲାଣି ବହୁତ ପଇସା। ସିଏ କହୁଛି 4 ଲକ୍ଷ ଦେବାକୁ, ସେ ଆଉ ମାଗୁଥିଲା ମତେ ଆଡଭାନ୍ସ ପଇସା ଆଉ ଦିଅ, କାହିଁକିନା ଇଏ ଇଣ୍ଡିସିପ୍ଲିନ ପିଲା, ସ୍ୱାମୀ ସ୍ତ୍ରୀ ସବୁବେଳେ ମାଡ଼ଗୋଳ, ପାର୍ଟି ସାରା ପଚାରନ୍ତୁ, ସବୁବେଳେ ଝାମେଲା ତାଙ୍କର।
ପୁରା ଏମିତି ଅଭିଯୋଗ କାହିଁକି ଆସିଲା ଏ ସମୟରେ?
ସେ ମାଲିକ ବା ମୁଁ ଟେଲିଫୋନ ଉଠେଇଲି, କହିଲି ବୁଝୁଛି। ବୁଝିଲା, କମିଟି ମତେ ଶୋଧିଲା, ଇଏ ଆମକୁ ଏଭଳିଆ ଶୋଧାଶୋଧି କରିଛି, ଆମେ ଯାତ୍ରା ପାର୍ଟି ଛାଡ଼ିବୁନୁ। 4,20,000 ଟଙ୍କା ତା ପାଇଁ ମୁଁ ସେଠି ଜୋରିମାନା ଦେଇଛି। କୋଉଠି କମିଟି 4,20,000 ଦେଲା ପରେ ସେଠୁ ପାର୍ଟି ଆସିଲା।
ଖାଲି ଅଭିଯୋଗ ରଖିଛି, ସତ୍ୟତା?
ଏଟା ସବୁ ମିଛ। ମୁଁ ଘରେ ଥିଲି, ମୋର କଣ ତାଙ୍କ ସହିତ କଥାବାର୍ତ୍ତା? ମୁଁ ତ ଘରେ ଶୋଇଥିଲି ନିଦରେ। ସେତେବେଳେ ତ କମିଟି ତାଙ୍କର ଝାମେଲା ଲାଗିଛି। ମାଲିକକୁ କହିଲା 300 ଲୋକ ଆସିକି ଝୁଅ ମାଇପି ଆସିକି ଅଟକା। ଏତେ ଉଦ୍ଧତ ମାଇକି ନାଇଁ ଭଦ୍ରାମି ଟିକେ ସବୁ।
3 ମାସର ଯୋଉ ଆପଣଙ୍କୁ
ଖାତା ସେଠି ଆପଣ ମିଡିଆ ସବୁ ଯାଇଛନ୍ତି, ସେଠି ଖାତା ଦେଖିବେ ପାର୍ଟି ପାଖରେ। ମୋ ପାଖରେ ଆଡଭାନ୍ସ ଖାତା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହଉଛି ମୁଁ ଆର ବର୍ଷ, ଏଇଟା ହଉଛି 25-26 ମସିହା। 25-26ରେ ଦେଖନ୍ତୁ ନେଇଛି 5 ଲକ୍ଷ, ନିଜେ ସାଇନ୍ କରିକି ଏଗ୍ରିମେଣ୍ଟ କରି ନେଇଛି। ଆର ବର୍ଷ ପାଇଁ ନେଇଛି, ଏ ବର୍ଷ ଦୂର କଥା। ଏ ବର୍ଷ କେତେ ନେଇଛି ସେ ଖାତା ଆପଣ ସେଠି ଯୋଉ ମିଡିଆ ଭାଇମାନେ ଯାଇଛନ୍ତି, ସେ ଆପଣମାନଙ୍କୁ ଦେଖେଇବେ।